ଆସନ୍ତା ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ପାଇଁ ଆଜି ଘୋଷଣା ହୋଇପାରେ ତାରିଖ। ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା ହେବା ନେଇ ସୂଚନା ମିଳିଛି। ଆଜି ଅପରାହ୍ନ 3ଟାରେ ସିଏଚ୍ଏସ୍ଇ ଅଫିସରେ ପରୀକ୍ଷା କମିଟି ବୈଠକ ବସିବ। ଏଥିରେ ପରୀକ୍ଷା ତାରିଖ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଜଗଦୀଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଜଗଦୀଶ, ଆଜି ଘୋଷଣା ହୋଇପାରେ ତାରିଖ?
ନିହାତି ଭାବରେ ଆଜି ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବର୍ତ୍ତମାନ ପ୍ରେସକୁ ଜଣାଯାଇଛି ଏବଂ ଦିନ ସନ୍ଧ୍ୟା 5ଟା 30 ମିନିଟ ସମୟରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଏବଂ ଯେଭଳି ଭାବେ ସୁପ୍ରିୟା, ଆପଣ ଜାଣିଥିବେ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କିଛି ଦିନ ପୂର୍ବରୁ କହିଥିଲେ ଯେ ଚଳିତ ସପ୍ତାହରେ ଉଭୟ ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାର ତାରିଖ ଘୋଷଣା ହେବ, ଯାହାକୁ ନେଇ ପୂର୍ବରୁ ବିବାଦ ଦେଖାଦେଇଥିଲା ଏବଂ ଛାତ୍ରଛାତ୍ରୀମାନେ ଶଙ୍କାରେ ଥିଲେ ଯେ ଏତେ ବିଳମ୍ବ କାହିଁକି ହେଉଛି। ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ ନିଜ ନିଜର ପରୀକ୍ଷା କ୍ୟାଲେଣ୍ଡର ପ୍ରକାଶ କରିସାରିଥିବା ବେଳେ କାହିଁକି Matric, Board of Secondary Education ଏବଂ Council of Higher Secondary Education ଏପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କରିନାହାନ୍ତି? କିନ୍ତୁ ଆଜି ଯୁକ୍ତ ଦୁଇ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇବ, ସନ୍ଧ୍ୟା ସମୟରେ ପ୍ରକାଶ ପାଇବ। ଏବଂ ଯେଭଳି ଆପଣ ଜାଣିଥିବେ, ଗତ ବର୍ଷ ପାଖାପାଖି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉଭୟ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମଧ୍ୟ ପାଖାପାଖି ସେତିକି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆହୁରି ଅବଧିକୁ ବଢାଯାଇଥିଲା ପରିଷଦ ପକ୍ଷରୁ, ଯେକୌଣସି ଛାତ୍ରଛାତ୍ରୀ ବାଦ ନ ପଡନ୍ତୁ ସେଥିପାଇଁ ତାଙ୍କୁ ଶେଷ ସୁଯୋଗ ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା। ତ ନିହାତି ଭାବରେ ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ କାର୍ଯ୍ୟସୂଚୀ, ଯୁକ୍ତ ଦୁଇ ପରୀକ୍ଷା କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ ହେବ ତାର ଏକ ବିଧିବଦ୍ଧ କାର୍ଯ୍ୟସୂଚୀ ପରିଷଦ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାକୁ ଅପେକ୍ଷା, ଯେତେବେଳେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ପାଇଁ ତାରିଖ ଘୋଷଣା ହେବ। ଅନେକ ଅନେକ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।